ପଣ୍ଡିତେ ସୁନ୍ଦରୀ କି ଦେଖି ଅର୍ଜୁନ ଭାବୁଛନ୍ତି, କାଳିଦାସ, ଭଞ୍ଜ ଇତ୍ୟାଦି କବିମାନେ ସୁନ୍ଦରୀ ବର୍ଣ୍ଣନା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଅର୍ଜୁନ କହିଲେ ମୋ ହାତରେ ସମୟ ନାହିଁ।
ନା ନା।
କଲେ କଣ? କହିଲେ ଯୋଉ ଅଗ୍ନି ସର ଦେଇଛନ୍ତି ମନଭେଦୀ, ଏଟାକୁ ଟିକେ ପରୀକ୍ଷା କରିଦବା।
ହଁ ହଁ। ଠିକ ଅଛି।
କଣ କଲେ?
କଣ?
ଗୋଟିଏ ମନଭେଦୀ ସର ଧରିଲେ।
ହଁ ହଁ।
ସରକୁ ଆଦେଶ କଲେ।
ଆଚ୍ଛା ଆଚ୍ଛା।
କହିଲେ ହେ ସର, ଏ ଯୋଉ ସୁନ୍ଦରୀ ମାନେ ଯାଉଛନ୍ତି, ତାଙ୍କ ଚାରିପଟେ ଗୋଟିଏ ବାଡ଼ ସୃଷ୍ଟି କର।
ହଁ ହଁ। ଆଚ୍ଛା ଆଚ୍ଛା। କର।
ମାରିଦେଲେ ଗୋଟା ସର।
ହଁ ହଁ।
ମା ମାନେ ଝିଅ ମାନେ ଯାଉଥିଲେ, ତାଙ୍କ ଚାରି ପାଖରେ ଗୋଟା ସର ବାଡ଼ ତିଆରି ହେଇଗଲା।
ଆଚ୍ଛା। ହଁ ହଁ।
ମନଭେଦୀ ସର।
ଆଚ୍ଛା ଆଚ୍ଛା।
ଯାହା ହୁକୁମ ହବ ସେଇଆ ହେଲା।
ହଁ ହଁ।
ଗୋଟେ ବାଡ଼ ହେଇଗଲା।
ଆଚ୍ଛା ଆଚ୍ଛା।
ମଲ୍ଲିକା ଡାକିଲା, ଲୋ ସଖୀ।
ଆଜ୍ଞା।
ଇଏ ସେତେବେଳରୁ ତ ଆସି ବୁଲିଲେ, ଶିକାର ତ କିଛି ମିଳିଲାନି।
ହଁ ହଁ।
ଆସିଲା ଶିକାର, ହେଇ ଶିକାର, ହେଇ ଶିକାର।
ସଖୀ ଚାଲ ଆଜି ପଳେଇବା।
ଶେଷକୁ ଏଇ ଶିକାରଟା ଆସିଥିଲା, ସିଏ ବି ପଳେଇଲା।
ସଖୀ, ମୁଁ କହୁଛି ଚାଲ ପଳେଇବା।
ଲାଗୁଛି ଆଜି ଆଉ ଶିକାର ମିଳିବନି। ଠିକ ଅଛି, ପଳେଇବା।
ବାହାର ଚାଲ।
ଏକା କଣ ବାଟ ନାହିଁ? ଏଇପଟେ ପରେ ଆମେ ଆସିଥିଲେ, ଆଉ ଆମ ଘର ତ ଏଇପଟେ, ଆଉ ଏପଟେ କଣ ବାଟ ନାହିଁ? ହେ, ଏଇପଟେ ବାଟ ଅଛି, ଏପଟେ ତ ବାଟ ନାହିଁ, ଏଇପଟେ ବାଟ ଅଛି। ଦେଖିଲ, ବାଟଟା ଏଇପଟେ, ମୁଁ ଚାରିଆଡେ ବୁଲୁଛି। ଏପଟେ ବନ୍ଦ ଅଛି। ଜେମା, ଆମେ ଫସିଗଲେ।
କଣ ହେଲା? କଣ କରିବା?
ବାଟ ନାହିଁ।
ହ୍ୟାଲୋ ସଖୀ, ଆମେ ପରା ଏଇ ବାଟ ଆସିଥିଲେ।
ହଁ।
ଏବେ ଚାରିପଟ ଯାକ ବାଟ ବନ୍ଦ ହେଲେ ଆମେ କରିବା କଣ? କଣ
କହିଲୁ ସଖୀ?
ଆପଣଙ୍କ ବାପାଙ୍କୁ ଫୋନ କରି କୁହନ୍ତୁ ଗୋଟେ ହେଲିକପ୍ଟର ପଠେଇବେ, ଉପରେ କାନି ଉଡ଼ିକି ପଳେଇବା।
ଆରେ
ଲାଭ ନାହିଁ ସଖୀ, ଉପରେ ଟେଣ୍ଟ କନା ଭିଡା ହେଇଛି, ହେଲିକପ୍ଟର ଆସିପାରିବନି।
ଉପରଟା ବି ବନ୍ଦ। ସଖୀ, ତମ ବୁଦ୍ଧି କାମ ଦେଲାନି, ବସ। ପଣ୍ଡିତେ, ଆପଣମାନେ ଜାଣିଛନ୍ତି ଶବର ଜାତିର ଗୋଟିଏ ନିଷ୍ଠୁର ନିୟମ ଅଛି।
ଆଚ୍ଛା ଆଚ୍ଛା।
ତାଙ୍କ ଝିଅମାନଙ୍କ ପାଇଁ।
ହଁ ହଁ।
କଣ ନିୟମ ଅଛି ଜାଣନ୍ତି ଆଜ୍ଞା? ଶବର ଘରର ବିବାହିତ ବୋହୂମାନେ ବନଜାତ ଦ୍ରବ୍ୟ ବିକିବାକୁ ନିଅନ୍ତି ସେତେବେଳ ଯୁଗ। ଆଉ କଣ କରନ୍ତି?
କଣ?
ଚିତା କୁଟାନ୍ତି।
ହଁ ହଁ।
ଆପଣମାନେ ଜାଣିଛନ୍ତି ଶବର ଘର ଝିଅମାନେ ଚିତା କୁଟେଇବାକୁ ଯାଆନ୍ତି।
ହଁ ହଁ।
ହେଲେ ତାଙ୍କର ଗୋଟେ ନିୟମ ଅଛି।
ହଁ ହଁ।
ବିବାହିତ ଝିଅଟିଏ ବାହାରକୁ ଯାଉ, ବଜାରକୁ ଯାଉ, ସହରକୁ ଯାଉ, ଗାଁକୁ ଯାଉ, ରାଜା ଘରକୁ ଯାଉ, ପ୍ରଜା ଘରକୁ ଯାଉ, ଯୁଆଡେ ଯାଉ ତାଙ୍କ ସ୍ୱାମୀର ଆପତ୍ତି ନାହିଁ। ହେଲେ କଣ ହବ?
କଣ?
ନା ସୂର୍ଯ୍ୟ ଅସ୍ତ ପୂର୍ବରୁ ସେ ଫେରି ଆସିବା ଦରକାର।
ହଁ ହଁ।
ଯଦି ସୂର୍ଯ୍ୟ ଅସ୍ତ ହେଇଗଲା, ବିବାହିତ ନାରୀଟି ଘରକୁ ଆସି ନ ପାରିଲା, ତାହେଲେ ହବ କଣ?
ଆଚ୍ଛା। ହଁ ହଁ। କଣ?
ଆଜ୍ଞା, ଅନଳ ଲଗାଇ ହାତ ଗୋଡ ବାନ୍ଧି ଫିଙ୍ଗି ଦବ ସ୍ୱାମୀ ତାର।
ହୋ ହୋ।
କେଡେ ନିୟମ ସେ ଶବର ଜାତିର ଜାଣୁଥିବେ ବିଜ୍ଞବର।
ହୋ ହୋ।
ଆଦି ମାନବ, ଆର୍ଯ୍ୟ ଜାତି, ଶବର ଆଦିବାସୀଠୁ ସବୁ ଦୁନିଆ ସୃଷ୍ଟି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ସେଇମାନଙ୍କଠୁ ଆମେ ଆଜି ଏତେ ଆଗକୁ ଆସିଛେ।
ହଁ ହଁ।
ସେଇମାନେ ହେଲେ ଆଦି ମାନବ।
ଆଚ୍ଛା ଆଚ୍ଛା।
ତାଙ୍କ ନିୟମଟା କେଡେ ଗୁରୁତର, କେଡେ ପବିତ୍ର ଜାତି ସିଏ।
ହଁ ହଁ।
ତାଙ୍କର ଗୋଟେ ନିୟମ, ତାଙ୍କର ବାହା ହେଲା ଝିଅ ଯଦି ରାତିରେ ବାହାରେ ରହିଲା ତାହେଲେ ତା ମୁହଁ ଆଉ ଚାହିଁବେନି, ନିଆଁ ଲଗେଇବେ, ନିଜ ସ୍ୱାମୀ ତାକୁ ନେଇକି ଆଜ୍ଞା ଅଗ୍ନିକୁଣ୍ଡକୁ ଫିଙ୍ଗିଦବ। ଇଏ ତ ହେଲା ବାହା ହେଲା ଝିଅଙ୍କ ପାଇଁ।
ଆଚ୍ଛା ଆଚ୍ଛା।
ଅବିବାହୀ କନ୍ୟାଙ୍କ ପାଇଁ ଗୋଟା ନିୟମ ଅଛି।
କଣ? କି ନିୟମ?
ଯେବେ କେଉଁ ପୁରୁଷକୁ ଦେବ ଜଳ ଦାନ,
ହଁ।
ରୋଗୀ ହଉ ଯୋଗୀ ହଉ ତାକୁ ବିବାହ ବନ୍ଧନ।
ହଁ।
ମା ମାନେ ତାଙ୍କ ଘରେ ବାହା ନ ହବା ଝିଅ, ଯାହାକୁ ଅବିବାହୀ ଝିଅ କହନ୍ତି, ସିଏ କୌଣସି ପୁରୁଷ ଲୋକକୁ ପାଣି ପିଇବାକୁ ଦବନି।
ଆଚ୍ଛା ଆଚ୍ଛା। ନା ନା।
ଜଣେ ପୁରୁଷ ଲୋକ ତା ଆଗରେ ଛଟପଟ ହେଇକି ମରିଯାଉ, ତା ପାଇଁ ଆପତ୍ତି ନାହିଁ।
ହଁ ହଁ। ନା ନା।
ଶବର ଜାତିର ଅବିବାହୀ ଝିଅ କୌଣସି ପୁରୁଷ ଲୋକକୁ ପାଣି ପିଇବାକୁ ଦବନି।
ହଁ ହଁ। ନା ନା।
ଯଦି ପାଣି ପିଇବାକୁ ଦେଇଦେଲା, ସେ ପୁରୁଷ ରୋଗୀ ହଉ, ଭୋଗୀ ହଉ, ବ୍ରାହ୍ମଣ ହଉ, ଚଣ୍ଡାଳ ହଉ, ଯିଏ ହଉଛି ହଉ, ସେ ଝିଅକୁ ସେ ବିବାହ ହବ।
ଆଚ୍ଛା ଆଚ୍ଛା।
ଯଦି ଝିଅକୁ ସେ ବିବାହ ନହେଲା ତାହେଲେ ସେ ଝିଅକୁ ଏବଂ ସେ ପୁଅକୁ ଉଭୟଙ୍କୁ ନିଆଁ କୁଣ୍ଡକୁ ଫିଙ୍ଗି ଦିଆଯିବ।
ହଁ ହଁ। ହଁ ହଁ। ଦିଆଯିବ।
ତାଙ୍କ ଶବର ଜାତିର କେତେ ବଡ଼ ପବିତ୍ର ନିୟମ ଥିଲା, କେତେ ବଡ଼ କଠିନ ନିୟମ ଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ପଣ୍ଡିତ ଇଏ ତ ହେଲେ ଶବର ଝିଅ, ଇଏ ଶବର ଝିଅ ଚାରି ପାଞ୍ଚଟି ଯାଇଛନ୍ତି, ବଣ ଭିତରେ ଠିଆ ହେଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଅର୍ଜୁନ ତ ମନଭେଦୀ ଶର ମାରିଦେଲେ, ଚାରିପଟରେ ଶରବାଡ଼, ଆଉ କୁଆଡ଼େ ଯାଇପାରୁନାହାନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ଚିନ୍ତା କରି ଡାକ ପକେଇଲେ, ରକ୍ଷା କର, ରକ୍ଷା କର, ରକ୍ଷା
ରକ୍ଷା କର।
କୌତୁକ ଦେଖୁଥିଲେ ଅର୍ଜୁନ।
ହଁ ହଁ।
କଣ କଲେ?
ହଁ ହଁ।
ଆଏ ଡାହାଣୀ ହେଇକିରି ଯେ ଲାଗିଲା, ଗୁଣିଆ ହେଇକିରି ସେଇ ଝାଡ଼ିଲା।
ଆଚ୍ଛା ଆଚ୍ଛା। କେମିତି?
ଅର୍ଜୁନ କଲେ ପହଞ୍ଚିଗଲେ।
କଣ କଲେ? ଆଚ୍ଛା ଆଚ୍ଛା।
କହିଲେ, ସୁନ୍ଦରୀ ମାନେ, ତମେ ଏଠୁ ଯାଇପାରୁନା।
ଆଜ୍ଞା। ନା ନା।
ଯାଇପାରୁନା।
ନା ନା।
ଦେଖ, ତମେ ହେଲ ଶବର ଘର ଝିଅ, ମୁଁ ବି ଶବର ଘର ପୁଅ।
ହଁ ହଁ। ଆଚ୍ଛା ଆଚ୍ଛା।
ଗୋଟା ସର୍ତ୍ତରେ ମୁଁ ତମକୁ ଏଠୁ ମୁକ୍ତି ଦେବି।
ଆପଣ ମୁକ୍ତି ଦେଇଦେବେ?
ହଁ।
ଦିଅନ୍ତୁ, ଆପଣ ଯଦି ମୁକ୍ତି ଦେଇଦେବେ ଆପଣଙ୍କର ସବୁ ସର୍ତ୍ତରେ ଆମେ ରାଜି ହେଇଯିବୁ।
ସେମିତି ନୁହଁ।
ଆଉ?
ତମ ଜେମା ଯଦି ମତେ ବିବାହ କରିବେ, ତାହେଲେ ମୁଁ ତମକୁ ଏଠୁ ମୁକ୍ତି ଦେଇଦେବି।
ହଁ ହଁ। ଆଚ୍ଛା ଆଚ୍ଛା, ଠିକ ଅଛି, ତାହେଲେ ଜେମାଙ୍କୁ ପଚାରିଲେ ଜଣା ପଡିବ।
ହେଲା।
ହଁ।
ଯେତେବେଳେ ମଲ୍ଲିକା ଏକଥା ଶୁଣିଲା, ମଲ୍ଲିକା ଡାକିଲା, କହିଲା, ହେ ବୀର, ଆପଣ ମୋର ଉପକାର କରିବେ, ଏଠୁ ମତେ ଉଦ୍ଧାର କରିବେ।
ହଁ ହଁ। ହଁ ହଁ। ହଁ ହଁ। ଠିକ।
ଠିକ ଅଛି, ଆପଣ ମତେ ବିବାହ କରିବାକୁ ଚାହୁଁଛନ୍ତି।
ହଁ ହଁ।
ଆପଣ ମତେ ବିବାହ କରିବା ପୂର୍ବରୁ ମୁଁ ଟିକେ ଆପଣଙ୍କ ସାଙ୍ଗରେ ଏକାନ୍ତରେ କଥା ହେବି।
ଆଚ୍ଛା ଆଚ୍ଛା। ଠିକ ଅଛି।
ଆପଣ ରାଜି ତ?
ହଁ।
ତେବେ ଆମକୁ ମୁକ୍ତି କରନ୍ତୁ, ଏକାନ୍ତ ସ୍ଥାନକୁ ଚାଲନ୍ତୁ।
ଚାଲନ୍ତୁ।
ମୋର ଗୁଣିକ ମଣ୍ଡଳୀ ମା ମାଉସୀ, ଶବର ଝିଅ କଥାରେ ଅର୍ଜୁନ ଶରମୁକ୍ତ କରିଦେଲେ। ସଖୀମାନେ ରହିଲେ, ମଲ୍ଲିକା ସାଙ୍ଗରେ ଅର୍ଜୁନ ଗଲେ, ଏକାନ୍ତ ସ୍ଥାନକୁ ଗଲେ।
ଆଚ୍ଛା ଆଚ୍ଛା।
ଏକାନ୍ତ ସ୍ଥାନରେ ପହଞ୍ଚିବା ପରେ ଅର୍ଜୁନ ଭାବିଲେ ଝିଅଟାର କିଛି ଗୋଟେ ନୀତି ନିୟମ ଥିବ। ଏଇଠି ମଲ୍ଲିକା ହାତ ଯୋଡ଼ିଦେଲା। କଣ କହିଲା?
ଆଚ୍ଛା ଆଚ୍ଛା।
କହିଲା, ହେ ବୀର ପୁରୁଷ, ମୁହିଁ ଛାର ଶବର ତନୁ ମୋର ଭାଗ୍ୟେ ନାହିଁ ତବ
ହଁ ହଁ। ତବ ପୂଜା
ଅଭିଶପ୍ତ ମୁହିଁ
ମୁହିଁ
ଧରିଲେ ତ କର
କର
ମୁଝେ ସାଜିବି ପାଷାଣ ରାଜାରେ ବିଧାତା,
ପାଷାଣ ତା
ମୁଝେ
ମୁଝେ ଆଜି ବି ପାଷାଣ ରାଜା।
ସାଜିବି। ହାତ ଯୋଡ଼ିଦେଲା ମଲ୍ଲିକା, କହିଲା, ହେ ବୀର ପୁଙ୍ଗବ, ସେଦିନର ଖେଳ ମୋ ପାଇଁ ଆଜି କାଳ ହେଇଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସେତେବେଳେ ମୁଁ ଛୋଟ ପିଲା ହେଇଥିଲି, ଯୌବନର ମୂଲ୍ୟ ବୁଝିନଥିଲି, ଜୀବନର ମୂଲ୍ୟ ବୁଝିନଥିଲି, କିନ୍ତୁ ଆଜି ମୁଁ ବୁଝୁଛି।
ଆଚ୍ଛା ଆଚ୍ଛା। ହଁ, ନା ନା। ନା ନା। ହଁ ହଁ।
ହେଲେ ବୁଝିଲା ବେଳକୁ ଆଉ କିଛି ନାହିଁ।
ନା ନା।
ପଣ୍ଡିତେ, ମହାଭାରତର ଗୋଟିଏ ମହାନ ପଦ କିଏ ସେଦିନ କହିଥିଲେ ଆଜ୍ଞା ଦୁର୍ଯ୍ୟୋଧନ, ବ୍ୟାସ କହିଥିଲେ, କହିଲେ ବାବୁରେ, ଭାବିବାର କଥା ଥିଲା ପ୍ରତିଜ୍ଞା ପୂର୍ବରୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ପୂର୍ବରୁ।
ଯେତେବେଳେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହେଇଛି, ବ୍ୟାସ ସରୋବର ନିକଟରେ ପଡ଼ି ଛଟପଟ ହଉଛି, ସେତିକି ବେଳେ ତାକୁ ବ୍ୟାସ କହିଥିଲେ, କହିଲେ ପଣ କରିଦେଲୁ, ବିନା ଯୁଦ୍ଧେ ନ ଦେବି ସୂଚି ଅଗ୍ରେ ମେଦିନୀ, ଆଜି କି ଦଣ୍ଡ ଭୋଗିଲୁ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ମେଦିନୀ। ଆଚ୍ଛା ଆଚ୍ଛା।
ଯଦି ସେଦିନ ଭାଇମାନଙ୍କୁ ପୋଡ଼ା ଖଣ୍ଡେ ଦେଇ ଦେଇଥାନ୍ତୁ, ଏ ଦଣ୍ଡ ତୁ ଭୋଗି ନଥାନ୍ତୁ।
ହଁ ହଁ। ନା ନା।
ତେଣୁ ମଲ୍ଲିକା କହିଲା, ଠାକୁରୀ, ସେଦିନ ମୁଁ ବୁଝିନଥିଲି ଯୌବନର ମୂଲ୍ୟ,
ହଁ ହଁ। ଆଚ୍ଛା ଆଚ୍ଛା।
ସେଦିନ ମୁଁ ଅଭିଶାପ୍ତା, ମୁଁ ସେଦିନ ପଣ କରିଦେଲି ସତ୍ୟନାରାୟଣଙ୍କ ନିକଟରେ, ମୁଁ ଏ ଜନ୍ମରେ ବିବାହ ହେବିନି, ମୁଁ ପାଷାଣୀ ହେବିନି, ମୁଁ ନାରାୟଣଙ୍କ ବଡ଼ପଣ ରଖିବି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। ନା ନା। ଆଚ୍ଛା ଆଚ୍ଛା।
ନାରାୟଣ ଅଭିଶାପ ଦେଇଛନ୍ତି, ମୁଁ ତାଙ୍କୁ ବିବାହ ହେଲା ମାତ୍ରେ ମୁଁ ପଥର ହେଇଯିବି।
ହଁ ହଁ। ଆଚ୍ଛା ଆଚ୍ଛା।
ଆପଣ ତ ବିଚାରକ, ଆପଣ ବିଚାର କରନ୍ତୁ, ମତେ ବିବାହ ହେବେ ନା ନ ହେବେ।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା, ଅର୍ଜୁନଙ୍କ ଭିତରେ ଯୋଉ ଉଦ୍ବେଗ ଥିଲା, ସାଙ୍ଗେ ସାଙ୍ଗେ ନିଆଁରେ ପାଣି ପଡ଼ିଲେ ଯେମିତି ଲିଭିଯାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଲିଭିଗଲା।
ହଁ ହଁ।
କାହିଁକି ଲିଭିଗଲା?
କାହିଁକି?
ଅର୍ଜୁନ କହିଲେ, ସୁନ୍ଦରୀ,
ଆଜ୍ଞା,
ମୁଁ ତୁମକୁ ଆଉ ବିବାହ କରିପାରିବିନି।
ଆଚ୍ଛା ଆଚ୍ଛା।
କାରଣ ଜଣେ ପୁରୁଷ ସବୁବେଳେ ବୀର ଧର୍ମ ପାଳନ କରେ।
କାରଣ ହଁ ହଁ।
ବୀର ଧର୍ମ କହିଲେ, ଅବଳାକୁ ବଳଦାନ, ନିର୍ଦ୍ଧନୀକୁ
କଣ? ଦାନ, ଧନ ଦାନ, ଅବଳାକୁ ବଳଦାନ, ନିର୍ଦ୍ଧନୀକୁ ଧନ ଦାନ,
ଦୁଷ୍ଟକୁ ଦଳନ ହେଲା
କ୍ଷତ୍ରିୟ ଧର୍ମ, ଦୁଷ୍ଟକୁ ଦଳନ ହେଲା କ୍ଷତ୍ରିୟ ଧର୍ମ।
ଅବଳାକୁ ବଳଦାନ, ସ୍ତ୍ରୀ ଲୋକକୁ ରକ୍ଷା କରିବା, ନିର୍ଦ୍ଧନୀକୁ ଦାରିଦ୍ର ଦୂର କରିବା, ଦୁଷ୍ଟକୁ ଦଳନ, ଦୁଷ୍ଟ ଲୋକମାନଙ୍କୁ ଶାସନ କରିବା, ସନ୍ଥକୁ ପାଳନ, ଭଲ ଲୋକମାନଙ୍କୁ ନ୍ୟାୟ ଦବା।
ହଁ ହଁ। ଆଚ୍ଛା ଆଚ୍ଛା। ଧନ ଦାନ, ହଁ, ହଁ। ହଁ, ହଁ। ଆଚ୍ଛା ଆଚ୍ଛା। ହଁ, ହଁ। ଆଚ୍ଛା ଆଚ୍ଛା।
ଇଏ ହଉଛି ଗୋଟେ ପୁରୁଷ ବୀର କ୍ଷତ୍ରିୟର ଧର୍ମ।
ଧର୍ମ।
ତମେ ଜଣେ ସ୍ତ୍ରୀ ଲୋକ, ମୁଁ ତମକୁ ବିବାହ କଲେ ଯଦି ତମେ ପଥର ହେଇଯିବ।
ହଁ ହଁ। ହେଇଯିବ।
କଥାରେ ଅଛି, ଧନ, ଜୀବନ, ଯୌବନ ତିନିଟା ଅସ୍ଥାୟୀ।
ହଁ ହଁ।
ମୁଁ ଯୌବନ ମତରେ ତମକୁ ନଷ୍ଟ କରିବା ଅଧିକାର କୋଉଠୁ ମତେ ଆସିଲା?
କୋଉଠି ଆସିଲା?
ମୁଁ ଯୋଉଥିପାଇଁ ତମକୁ ବିବାହ କରିବି, ଯଦି ସେ ଆଶା ମୋର ପରିପୂରଣ ନ ହୁଏ, ମୁଁ ଯଦି ତୁମ ଯୌବନକୁ ଉପଭୋଗ କରି ନପାରେ, ତାହେଲେ ମୁଁ ତମକୁ ବିବାହ ହେବି କାହିଁକି?
ହଁ ହଁ। ଆଚ୍ଛା ଆଚ୍ଛା। କାହିଁକି?
ଲାଭ କଣ?
କଣ?
ସୁନ୍ଦରୀ, ମୁଁ ଜାଣିନଥିଲି ତମେ ଅଭିଶପ୍ତ ବୋଲି।
ହଁ ହଁ। ଆଚ୍ଛା ଆଚ୍ଛା।
ମତେ କ୍ଷମା କରିଦିଅ।
ହଁ ହଁ।
ତମ ବାଟରେ ତମେ ଯା, ମୋ ବାଟରେ ମୁଁ ଯାଉଛି।
ହଁ ହଁ।
ପଣ୍ଡିତେ, ଯେତେବେଳେ ସୁନ୍ଦରୀ ବାଟରେ ସୁନ୍ଦରୀ ଚାଲିଗଲା, ଅର୍ଜୁନ ବାଟରେ ଅର୍ଜୁନ ଚାଲିଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ନାରଦ ମୁଣ୍ଡରେ ହାତ ଦେଇଦେଲେ।
ହଁ ହଁ।
କାହିଁକି ଦେଇଦେଲେ?
କାହିଁକି?
କହିଲେ, ଆରେ ଦେଉଳ ତୋଳିଲି, ଦିଅଁ ବସାଇଲି, ଭୋଗ ତ ଲାଗିଲା ନାହିଁ।
ନାହିଁ।
ଏଥିରେ ତ ମୁଁ କେଉଁ ପରି ଯାଇ ପ୍ରଭୁଙ୍କୁ ସେବିବି ତହିଁ। ନାରଦ କହିଲେ, ସର୍ବନାଶ, ଦେଉଳ ତୋଳିଲି, ଦିଅଁ ବସେଇଲି, ହେଲେ ଭୋଗ ଲାଗିଲା ବେଳକୁ ଦେଉଳ ଭାଙ୍ଗିଗଲା।
ହଁ ହଁ। ଆଚ୍ଛା ଆଚ୍ଛା। ଭାଙ୍ଗିଗଲା।
ମୁଁ ନାରାୟଣଙ୍କୁ କଥା ଦେଇଛି, ତମ ବଡପଣ ରଖିବି, ତାଙ୍କ ଭକ୍ତ ହେଇକି ମୁଁ ତାଙ୍କ ଆଗକୁ ଆଉ ଯିବି କେମିତି?
ହଁ ହଁ। ଆଚ୍ଛା ଆଚ୍ଛା। କେମିତି?
ଯାହା ହଉ, ମତେ ଟିକେ ଏଇଠି ରହିକି ତାଙ୍କୁ କିଛି କହିବାକୁ ପଡିବ।
ଆଚ୍ଛା ଆଚ୍ଛା।
ନାରଦ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଭାଗବତ ଲେଖିଛି କରି କରାଉ ଥାଉ ତୁହି ତୋ ଭିନୁ
କଣ? ଅନ୍ୟ ଗତି ନାହିଁ।
ନାରଦ କହିଲେ, ହେ ଠାକୁରେ, ଆଗରୁ ଯାହା ହେଇଛି ତୁମେ କରିଛ, ବର୍ତ୍ତମାନ ଯାହା ହଉଛି ତୁମେ କରିବ, ଆଗକୁ ଯାହା ହବ ତୁମେ କରିବ।
ଆଚ୍ଛା।
ମୁଁ ତ ସବୁ ଯୋଗାଡ଼ କରିଦେଲି।
ହଁ ହଁ।
ବର୍ତ୍ତମାନ ପୁଅ ଝିଅର ମିଳନ ହେଲା ବେଳକୁ ଝିଅଟା ଝିଅ ବାଟରେ ପଳେଇଲା, ପୁଅଟା ପୁଅ ବାଟରେ ପଳେଇଲା।
ଆଚ୍ଛା ଆଚ୍ଛା।
ଆପଣ ଏଠି କିଛି କରନ୍ତୁ।
କରନ୍ତୁ।
ନାରଦ ଡାକିଦେଲେ ଯେତେବେଳେ, ନାରାୟଣ ଡାକିଲେ, ନାରଦ, ଠିକ ଅଛି, ବର୍ତ୍ତମାନ ମୁଁ ଯାହା କରିବା କଥା କରିବି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତମେ ତ ଦି ଜଣଙ୍କୁ ଟିକେ ଆଖି ମିଶେଇ ଦେଇଛ, ମନ ମିଶେଇ ଦେଇଛ, ବର୍ତ୍ତମାନ ଦେଖ ମୁଁ କଣ କରୁଛି।
ହଁ ହଁ। ହଁ ହଁ। ଠିକ ଅଛି।
ପ୍ରଭୁ ଡାକିଲେ।
ହଁ ହଁ।
କାହାକୁ ଡାକିଲେ?
କାହାକୁ?
ତାଙ୍କ ପୁଅକୁ ଡାକିଲେ, କନ୍ଦର୍ପକୁ ଡାକିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
କାଳିଦାସ ଲେଖିଲେ।
ଆଚ୍ଛା ଆଚ୍ଛା।
ପ୍ରଭୁ ଡାକିଲେ, କନ୍ଦର୍ପ।
ଆଜ୍ଞା ପ୍ରଭୁ।
ମାୟା ଦେବୀ, ତମେ ବର୍ତ୍ତମାନ ଯାଇ ମଲ୍ଲିକା ହୃଦୟରେ ବସ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଅର୍ଜୁନ ହୃଦୟରେ ବସ।
ହଁ ହଁ।
କନ୍ଦର୍ପ, ତମେ ପଞ୍ଚସାୟକ ପ୍ରହାର କର।
ଆଜ୍ଞା। ହଁ ହଁ।
ନାରାୟଣଙ୍କର ଆଦେଶ।
ଆଚ୍ଛା ଆଚ୍ଛା।
ମାୟା ଯାଇକି ଦୁଇ ଜଣଙ୍କ ହୃଦୟରେ ବସିଲା।
ହଁ ହଁ।
ଆଦେଶ କଲେ ପଞ୍ଚସାୟକ।
ଆଚ୍ଛା।
ସବୁ ହବ ଯେ, ଟିକେ ରୁହନ୍ତୁ।
କାଳିଦାସ ଲେଖିଲେ, କହିଲେ, ଅରବିନ୍ଦ ସକାଞ୍ଚ ଚୁତଞ୍ଚ
ନବମଲ୍ଲିକା,
ନୀଳୋତ୍ପଳ ପଞ୍ଚୟତେ କାମଦେବ।
ସସାୟକ।
ପାଞ୍ଚଟା ଫୁଲରେ ଯୋଉ ପାଞ୍ଚଟି ସର, ପଣ୍ଡିତେ ମାରିଦେଲା କନ୍ଦର୍ପ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ମାରିଦେଲା, ଅର୍ଜୁନଙ୍କ ଭିତରେ ଗୋଟେ ଭାବ ଆସିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ମାୟା ତ ବସିଛି ହୃଦୟରେ।
ହଁ ହଁ।
ଅର୍ଜୁନ କଣ ଭାବିଲେ?
କଣ?
କହିଲେ, ନାରୀ ମାୟାରେ ଜଗତ ବାୟା।
ହଁ ହଁ।
ଆରେ, ଏଇ ଝିଅଟା ମତେ ସତ କହିଲା ନା ମିଛ କହିଲା?
ଆଚ୍ଛା ଆଚ୍ଛା।
ଆରେ, ଗୋଟେ ପୁଅଟେ ଗୋଟେ ଝିଅକୁ ବାହା ହବ, ପୁଅଟା ହାତ ଧରିଲେ ଝିଅଟା ଗୋଟେ ପଥର ହବ, ଏଇଟା ଗୋଟେ କୋଉଠି ସମ୍ଭବ?
ଆଚ୍ଛା। ନା ନା।
ଆଜ୍ଞା, ଅର୍ଜୁନ ଆଜି ଭାବିଲେ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ନାଗରୀରେ ନାଗରୀରେ ନାଗରୀରେ
ନାଗରୀ,
ବାରି ନୁହେଁ ନାରୀ
ମନରେ ନାଗରୀ ବାରି ନୁହେଁ ନାରୀ ମନରେ ନାଗରୀ ବାରି ନୁହେଁ ନାରୀ ମନ। କେତେବେଳେ କେଉଁ ଭାବ ସେ କରନ୍ତି, କେତେବେଳେ କେଉଁ ଭାବ ସେ କରନ୍ତି, ଘଡ଼ି ଘଡ଼ି କରେ ଭିନ୍ନରେ ନାଗରୀ ବାରି ନୁହେଁ ନାରୀ ମନ ରେ ନାଗରୀ ବାରି ନୁହେଁ ନାରୀ ମନ।
ଆରେ ଅର୍ଜୁନ ଭାବୁଛନ୍ତି, କବି ସୂର୍ଯ୍ୟ ବଳଦେବ ରଥ ଲେଖୁଛନ୍ତି, କହିଲେ ନାରୀ ମନ ବାରିବା ପାଇଁ ବ୍ରହ୍ମାଙ୍କ ପାଖରେ ସାଧନା କାହିଁକି?
ହଁ ହଁ। ନା ନା। କାହିଁକି?
ଦିବସେ ବାୟସ ଡାକ କୁଡରଇ,
ରାତିରେ କୁମ୍ଭୀର ଭେଳା।
କବି।
ସୂର୍ଯ୍ୟ କହିଲେ ନାରୀ ମନଟା କେମିତି?
କେମିତି?
ଦିନରେ କାଉ ଡାକକୁ ଯୋଉ ଝିଅଟା ଡରିବ, ବାୟୁ ସବୁ ହେଲେ କାଉ, କାଉଟା କା କହିଦେଲେ ଯୋଉ ଝିଅଟା ଚମକି ପଡିବ, ରାତିରେ କୁମ୍ଭୀର ପିଠିରେ ବସିକିରି ପଳେଇବ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, କୁମ୍ଭୀର କାହିଁକି ଆଜ୍ଞା?
କାହିଁକି?
କାହିଁକି?
କହିଲା ପ୍ରେମରେ ମଜିଲେ ଅସାଧ
ସାଧନ ପାରଇ ଅବଳାରେ ନାଗରୀ ପାରି ନୁହେଁ ନାରୀ ମନ, ନାଗରୀ ପାରି ନୁହେଁ ନାରୀ ମନ।
କରି ରେ କେତେ
କେତେବେଳେ କେଉଁ ଭାବ ସେ କରନ୍ତି, କେତେବେଳେ କେଉଁ ଭାବ ସେ କରନ୍ତି, ଘଡ଼ି କରେ ଭିନ୍ନରେ ନାଗରୀ ପାରି।
ପୁଣି ଘଡ଼ି ଘଡ଼ି କବି ସୂର୍ଯ୍ୟ ବଳଦେବ ରଥ କହିଲେ ନାରୀ ମନ ବାରିବା ପାଇଁ ବ୍ରହ୍ମାଙ୍କ ପାଖରେ ବୁଦ୍ଧି ନାହିଁ।
ହଁ, ନା ନା।
ଅର୍ଜୁନ କହିଲେ ମୁଁ କୋଉଠି ବାରି ପାରିବି?
ହଁ ହଁ,
ଆରେ ପ୍ରେମରେ ଅସାଧ ସାଧନ କରିପାର ଝିଅଟା ମତେ ଠକିଦେଲା, ମତେ ବୋଧେ ବିବାହ ହେବାକୁ ତାର ଇଚ୍ଛା ନାହିଁ, ସେ ବୋଧେ ଅନ୍ୟ କିଏ ତାର ପ୍ରେମିକ ଅଛି, ଯଦି ମତେ ଠକିଦେଲା ମୁଁ କଣ ଛାଡ଼ିଦେବି?
ଅବଳା। ହଁ ହଁ, ଇଚ୍ଛା ନାହିଁ, ହଁ ହଁ ହଁ, ଆଚ୍ଛା, ନା ନା, ହଁ ହଁ, ଆଚ୍ଛା ଆଚ୍ଛା।
ମୋର ପୁରା ବନ୍ଧୁ ଅଛନ୍ତି, ଜଗତର ହର୍ତ୍ତା କର୍ତ୍ତା। ଆଜ୍ଞା ଅର୍ଜୁନ କଲେ ଡାକିଲେ ଠାକୁର, କହିଲେ ଓ ନାଥ ନାଥ ହରି ଦ୍ୱାରିକା ନାଥ,
କଣ କଲେ? ହଁ ହଁ, ନାଥ ଦ୍ୱାରିକା ନାଥ, ଦ୍ୱାରିକା ନାଥ,
ପାଣ୍ଡବ ବନ୍ଧୁ ବୋଲି ଜାଣେ
ଜଗତ ଜାଣେ ଜଗତ, ଜାଣେ ଜଗତ।
ଅର୍ଜୁନ କହିଲେ ହେ ନାରାୟଣ, ଆପଣ ଯଦି ନ ଆସିବେ ଆପଣଙ୍କ ସଖାର ପ୍ରାଣ ରହିବନି।
ହଁ ହଁ, ନା ନା, ହଁ ହଁ, ଆଚ୍ଛା ଆଚ୍ଛା,
ମୁଁ ଆଜି କନ୍ଦର୍ପରେ ଅବଶ, ମୋ ଅଙ୍ଗରେ ବିରହ ଆସିଗଲାଣି, ଆପଣ ଏ କାମ ତାପରୁ ମତେ ଉଦ୍ଧାର କରନ୍ତୁ।
କରନ୍ତୁ।
ନାରାୟଣ ତ ସେଇଆ ଚାହୁଁଥିଲେ।
ହଁ ହଁ,
ନାରାୟଣଙ୍କର ଭିନ୍ନ ଅବତାର ଭଗବାନ କୃଷ୍ଣ ପହଞ୍ଚିଲେ ଅର୍ଜୁନ ପାଖରେ।
ଆଚ୍ଛା, ହଁ ହଁ,
ଅର୍ଜୁନ କହିଲେ, ଡାକିଲେ ସଖା ତମର ହେଇଛି କଣ?
ହଁ ହଁ,
ଆଜ୍ଞା ଅର୍ଜୁନ ଅଭିମାନରେ କହିଲେ, ତମେ ମତେ କାହିଁ ପଚାରୁଛ, ତମ ନିଜକୁ ପଚାରୁନା।
ଆଚ୍ଛା ଆଚ୍ଛା, ଆଉ କଣ ପଚାରିବି?